ବନ୍ଧନ। ପ୍ରଜାପତି ବ୍ରହ୍ମକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ସହେଲା ଶାଖା ଆନୁକୂଲ୍ୟରେ ଭଟଲି ବ୍ଲକ ଉର୍ଦ୍ଦୁନା କଲ୍ୟାଣ ମଣ୍ଡପଠାରେ ରକ୍ଷା ବନ୍ଧନ ଉତ୍ସବ ପାଳିତ ହୋଇଯାଇଛି। ସହେଲା ଶାଖା ମୁଖ୍ୟ ପରିଚାଳିକା ଅର୍ପିତା ଭଉଣୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ଉର୍ଦ୍ଦୁନା ସରପଞ୍ଚ ଶ୍ରୀମତୀ ନୀଲେନ୍ଦ୍ରୀ ପ୍ରଧାନ ଏବଂ ସୀମିତ ସଭ୍ୟ କମଳିନୀ ସେଠ ଉଭୟ ମୁଖ୍ୟ ଅତିଥି ଭାବେ ଯୋଗଦେଇ ରକ୍ଷା ବନ୍ଧନ ଉତ୍ସବକୁ ଭାଇ ଭଉଣୀର ସମ୍ପର୍କକୁ ସୁଦୃଢ଼ କରିବାରେ ସହାୟକ ହୁଏ ବୋଲି ମତ ପ୍ରକାଶ କରିଥିଲେ। ଭଟଲି ବ୍ଲକ ବିଜେଡି ସଭାପତି ଗୋବିନ୍ଦ ପ୍ରଧାନଙ୍କ ସହିତ ସାମାଜିକ କର୍ମୀ ସତ୍ୟନାରାୟଣ ପ୍ରଧାନ, ଲିଙ୍ଗରାଜ ବାରିକ, ବନମାଳୀ ସେଠ ପ୍ରମୁଖ ଉପସ୍ଥିତ ଗଣ୍ୟମାନ୍ୟ ବ୍ୟକ୍ତିଙ୍କ ହାତରେ ମୁନି ଭଉଣୀ ରୋହିତ ଏବଂ ବିଶ୍ୱନାଥ ଭାଇ ରାକ୍ଷୀ ବାନ୍ଧି ଭାଇଚାରାର ସମ୍ପର୍କ ସ୍ଥାପନା କରିଥିଲେ। ବରଗଡ଼ ଭଟଲିରୁ ରାଜେଶ କୁମାର ମିଶ୍ରଙ୍କ ରିପୋର୍ଟ, SBN news.